ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ 2023 ପାଳନ ପାଇଁ ପ୍ରସ୍ତୁତି ବୈଠକ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଡିଏଫ୍ଓ ଖୁସବନ୍ତ ସିଂ, ସିଡିଏମ୍ଓ ଡାକ୍ତର ଦୁଲାଲ ସିଂ ଜଗଦ୍ଦେବ, ଏଇଓ ରବୀନ୍ଦ୍ର କୁମାର ମଲ୍ଲିକ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ସ୍ୱାଧୀନତା ଦିବସ 2023କୁ ମହାସମାରୋହରେ ପାଳନ କରାଯିବା ସମ୍ପର୍କରେ ଉପସ୍ଥିତ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ ଏବଂ ସାମ୍ବାଦିକମାନଙ୍କ ସହ ଆଲୋଚନା ପୂର୍ବକ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ବାହାନଗା ଟ୍ରେନ୍ ତିନିଟି ଯେଉଁ ରିଲିଫ ୱାର୍କ ହେଲା, ତାକୁ କିପରି ଭାବରେ ସଜେଇବା ବା କିପରି ଭାବରେ ରିପ୍ରେଜେଣ୍ଟ ମତାମତ ଦେଲେ ଭାବୁଛି ତାକୁ ବହୁତ ସୁନ୍ଦର ମେସେଜ ଗୋଟେ ଯାଆନ୍ତା। ଏଇଟା ଗୋଟେ ବହୁତ ସୁନ୍ଦର କାମ, ବହୁତ ଭଲ କାର୍ଯ୍ୟକ୍ରମ ମାନେ ହୁଅନ୍ତା, ଆମ ସମସ୍ତଙ୍କ ଉଦାହରଣ ସାଜନ୍ତା। ତା ସହିତ ଯଦି ଆମେ ଏନଭାୟରମେଣ୍ଟ ରିଲେଟେଡ୍ କିଛି ରଖିବୁ, କାହିଁକିନା ଆଜିକା ଡେଟ୍ରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମକୁ ଏନଭାୟରମେଣ୍ଟ ଅଛି। ତ environment and conservation of water, ତା ରିଲେଟେଡ୍ ଆମେ ଯଦି ଦୁଇଟି କିଛି ଡେଭଲପ କରିପାରିବୁ, ତ ମୁଁ ଭାବୁଛି ଦୁଇଟା ଆମେ ତାକୁ କନସିଡର କରିବା କଥା। ଦାଦା ସେ ଦୁଇଟା ଆଜିକା ଡେଟ୍ରେ ସବୁଠୁ ବଡ଼ ଗ୍ଲୋବାଲ ଥ୍ରେଟ୍ ଅଛି ଆମ ପାଇଁ, ଗୋଟେ ଏଗ୍ରିକଲଚର ଆଉ କ୍ଲାଇମେଟ୍ ଚେଞ୍ଜ, ଯେଉଁ ଏନଭାୟରମେଣ୍ଟ ଉପରେ ପ୍ଲାଣ୍ଟେସନ ହଉ ବା କିପରି ଭାବରେ ୱାଟର କନଜରଭେସନ, ତ ସେ ଦୁଇଟା ଉପରେ ହେବ। ଆଉ ଅନ୍ୟାନ୍ୟ ଯଦି କ'ଣ ମାନେ କିଛି ସଜେସନ୍ସ ଦେବା ପାଇଁ ଚାହୁଁଛନ୍ତି, ଆଉ ବିଶେଷ କରି ମିଶନ ଶକ୍ତି ଗୋଟେ କରିବା ଆବଶ୍ୟକ ଅଛି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମ ସରକାର ଏତେ କାମ କରୁଛନ୍ତି, ଗୋଟେ ମିଶନ ଶକ୍ତି ଦ୍ୱାରା ବି ଗୋଟେ ନିଶ୍ଚିତ ଭାବରେ ତାର ପ୍ରେଜେଣ୍ଟେସନ ରହିବାର ଆବଶ୍ୟକ ଅଛି।
ଚଳିତ ବର୍ଷ ବାହାନଗା ରେଳ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଭାରତୀୟ ତଥା ଓଡ଼ିଶା ପ୍ରଶାସନିକ ସେବା ଭଳି ଜାତୀୟ ସ୍ତରୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, କ୍ରୀଡ଼ା କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ପ୍ରତ୍ୟେକ ବ୍ଲକରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବକ୍ତୃତା, ଚିତ୍ରାଙ୍କନ ଓ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଗଷ୍ଟ 15 ତାରିଖ ପ୍ରାତଃକାଳରେ ରାମଧୁନ ବାଜିବା ଏବଂ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ପ୍ରଭାତ ଫେରି ଓ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସକାଳ 7:30 ସୁଦ୍ଧା ଶେଷ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସକାଳ 9ଟା 15 ମିନିଟ୍ ସମୟରେ ପୁଲିସ ଲାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ ଉତ୍ସବରେ ଦିବସର ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସାମୂହିକ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡ ପରେ ଅତିଥିଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଉଦ୍ଘାଟନ ଓ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ। ସେହିପରି ସ୍ୱାଧୀନତା ଦିବସ ଅବସରରେ ଜିଲ୍ଲା କାରାଗାରର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ, ରାଣୀପାଟଣା ସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ପୌରପାଳିକା ପକ୍ଷରୁ ସୁଷମ ଖାଦ୍ୟ ବିତରଣ କରାଯିବ। ସ୍ୱାଧୀନତା ଦିବସ ସମାରୋହର ସୁପରିଚାଳନା ନିମନ୍ତେ ମଞ୍ଚସଜ୍ଜା, ପରିମଳ, ଆଶୁ ଚିକିତ୍ସା, ଆଇନ ଶୃଙ୍ଖଳା, ପାନୀୟ ଜଳ, ଅତିଥି ବସିବା ସ୍ଥାନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏନସିସି ର ଆମର I think Fakir Mohan କଲେଜର ଇଏ ଅଛନ୍ତି, ପ୍ରିନ୍ସିପାଲ ଫକୀର ମୋହନ କଲେଜ, ସେ ତାଙ୍କର ଗୋଟେ ରିକ୍ୱେଷ୍ଟ ଅଛି, ତାଙ୍କର ଏନସିସି ର କିଏ ତ ନ୍ୟାସନାଲ ଲେଭେଲରେ ପାଇଛି କଣ, ତାଙ୍କୁ ଆମେ ରଖିବୁ ଫେଲିସିଟେସନ ପାଇଁ, କିଛି ଇସ୍ୟୁ ନାହିଁ। And then All India Services UPSC, MPSC, UPSC, OPSC जो क्लियर କରିଛନ୍ତି ତାଙ୍କୁ ଫେଲିସିଟେସନ, ତାଙ୍କୁ ଆମେ ରଖିବୁ। ଆଣ୍ଡ ନର୍ମାଲି ଯୋଉ ଆମେ ରଖୁଛୁ ବେଷ୍ଟ ସେ ଗ୍ରୁପ, ବେଷ୍ଟ ଡାନ୍ସ ବଗେରା, ସେ ସବୁ ଆମର ରହିବ। ତ ଆମର ହେଲ୍ଥ ଡିପାର୍ଟମେଣ୍ଟ ସିଡିଏମଓ ମଧ୍ୟ ମିଶନ ଇନ୍ଦ୍ରଧନୁଷର ଗୋଟେ କରିବେ ଏ ବର୍ଷ ଟାବ୍ଲୋ, ଠିକ है। Then school and mass education, ସେ ଆମର ଯୋଉ A1 Baleshwar and Baleshwar କିଏ ଅଛି ଡିଇଓ। ଦେନ୍ ଆମର ବେଟି ବଚାଓ ବେଟି ପଢ଼ାଓ ଅନ୍ତର୍ଗତ ଆମର ମେଣ୍ଟରସିପ ଇନିସିଏଟିଭ ଚାଲିଛି ଡିଷ୍ଟ୍ରିକ୍ଟରେ, ଯାକୁ ଅଲ୍ ଓଭର ଇଣ୍ଡିଆ ଏବେ ମାନେ ଇଏ ସ୍କେଲ ଅପ୍ କରାଯାଇଛି, ତ ବାଲେଶ୍ୱରରୁ ଆରମ୍ଭ ହେଇଯାଇଥିଲା, ତ ସେଟାର ଗୋଟେ ଟ୍ୟାବ୍ଲୋ ରହିବ।
ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ, ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟମାନେ ଏହି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସକୁ ଅଧିକ ଆକର୍ଷଣୀୟ କରିବା ଏବଂ ସଫଳ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।